ଆଷାଢ଼ରେ ନବରଙ୍ଗପୁର ଆକାଶରୁ ବର୍ଷା ଉଭାନ ହୋଇଛି। ଆଷାଢ଼ରେ ଯେଉଁଠି ସବୁଜ କ୍ଷେତରେ ଭରପୁର ହେବା କଥା, ସେଇଠି ଜମି ଫାଟି ଆଁ କରିଛି। କେନାଲ ଅଞ୍ଚଳରେ ପାଣି ବି ଛଡ଼ାଯାଉନି। ବର୍ଷା କେବେ ହେବ ଏବଂ ଆଗକୁ କିଭଳି କରିବେ ଚାଷ କାର୍ଯ୍ୟ, ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଶୁଖିଲାରେ ଆଷାଢ଼ ଶେଷ। ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏଠାରୁ ଉଭାନ ହୋଇଯାଇଛି ବର୍ଷା, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଚାଷୀର କିଭଳି ରହିଛି ସ୍ଥିତି, ପ୍ରକୃତ ସ୍ଥିତି ଦେଖିବା ନିମନ୍ତେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆମେ। ଆସନ୍ତୁ, ଜଣେ ଚାଷୀ ଅଛନ୍ତି, ତାଙ୍କ ନିକଟକୁ ଯିବା। ସାର୍, କାହିଁକି ଆପଣ ବର୍ତ୍ତମାନ ଚାଷ କରିଛୁ, ଆପଣଙ୍କ ଜମି ଖାଲି ଖାଲି ରହିଛି?
ଆଜ୍ଞା, ପାଣି ତ ନାହିଁ ଆଜ୍ଞା। ଏବେ ଜମି ବାଡ଼ ଦେଖିଲେ ପୁରା ଶୁଖା ପଡ଼ିଛି, ଆଉ ବିହନ ବି ନାହିଁ। ବିହନ ଥିଲେ ହେଇଠି ବିହନ ଏବେ ଫେରାଇ ଦେବାକୁ ବସିଲୁଣି। ପାଣି ତ ନାହିଁ ନା, ଡିଜେଲ ବି ମିଳୁନି। ଏମିତି ପରିସ୍ଥିତିରେ ଆମେ ଅଛୁ।
ଦେଖନ୍ତୁ, ଚାଷୀ ଯାହା ପ୍ରକାଶ କରୁଛନ୍ତି, ବର୍ଷା ନାହିଁ ଏବଂ ତା ସହିତ ଡିଜେଲର ସମସ୍ୟା ରହିଛି, ତେଣୁ ସେ ବର୍ତ୍ତମାନ ଫେରାଇ ଦେବ, ଏଭଳିକି ବିହନ ଫେରାଇବା ନିମନ୍ତେ ମଧ୍ୟ ସେ ପ୍ରସ୍ତୁତ ହେଲେଣି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ନିକଟକୁ ଯିବା। ଭାଇ, କ'ଣ କହିବେ, କାହିଁକି ଆପଣଙ୍କ ଜମି ବର୍ତ୍ତମାନ ଶୁଖିଲା ପଡ଼ିଛି?
ନାଇଁ, ବର୍ଷା ତ ନାଇଁ ଆଜ୍ଞା, ପାଣି ବ୍ୟବସ୍ଥା ନାହିଁ କିଛି। ପୁରା ତ ସମସ୍ୟା। ଚାଷୀ କଥା ନ ପଚାରିଲେ ସରେ ଆଜ୍ଞା ଏଇଟା। କାହିଁକି ଏବେ ଦେଖନ୍ତୁ, ବର୍ଷା ବି ହେଇଗଲେ ସାର ସମସ୍ୟା ଅଛି। ସାର ଯଦି ଚାଷ ଅମଳ ହେଲା ପରେ ବି ଯଦି ଆମେ ଯେମିତି କଷ୍ଟ କରିକି ଆମେ ଚାଷ କରୁଛୁ, ହେଲେ ଡିଜେଲ ନାହିଁ। ଏବେ ଗୋଟେ ଗୋଟେ ସମସ୍ୟା, ସାର ସମସ୍ୟା, ଡିଜେଲ ସମସ୍ୟା। ଆମେ ବିହନ ଆଣୁଛୁ, ପାଣି ନାହିଁ, ସେଇଟା ଲାଷ୍ଟ ଆମେ ବିହନ ବି ଫେରାଇ ଦେଉଛୁ। ଯେମିତି ସେମିତି ଅମଳ ହେଲା ପରେ ବି ଆମେ ଲାଷ୍ଟ ମଣ୍ଡିରେ ନେଲା ପରେ ବି ମଣ୍ଡିରେ ବି ହଇରାଣ ହେଉଛୁ। ଆମେ ଭାବୁଥିଲୁ କି ଡବଲ ଇଞ୍ଜିନ୍ ସରକାରରେ ଚାଷୀକୁ ଡବଲ ଫାଇଦା ହେବ ବୋଲିକିନା, ମାତ୍ର ଡବଲ କଟନୀ ଛଟନୀ ହେଉଛି ଆଜ୍ଞା। ଚାଷୀଙ୍କୁ ତ ସବୁ ପଟରୁ ହଇରାଣ ହେଉଛନ୍ତି ନା, କ'ଣ କରିବେ? ଚାଷୀ ତ ଚାଷ କରୁଛନ୍ତି ବଞ୍ଚିବା ପାଇଁ ନା, ମରିବା ପାଇଁ ତ ନାହିଁ। ଲାଷ୍ଟ ଏଥିପାଇଁ ଆତ୍ମହତ୍ୟା କରୁଛନ୍ତି ଯେଉଁ ହଇରାଣ ହେଉଛନ୍ତି ଚାଷୀମାନେ। ଏବେ ଦେଖନ୍ତୁ, ବାହାରେ ବେପାରୀମାନେ ୟୁରିଆକୁ 1200, ଡିଏପିକୁ 2500ରେ ବିକୁଛନ୍ତି। ଆମେ ସରକାରକୁ ଗୁହାରି କରୁଛୁ, ଯିଏ ସଂସ୍ଥା ଅଛି, ଖତ ସଂସ୍ଥା, RCMS ଅଛି, ଲ୍ୟାମ୍ପ ଅଛି, ଫେଡେରେସନ୍ ଅଛି, ତାଇଁରେ ଚାଷୀଙ୍କୁ ସାର ଦେବାର ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଚାଷୀ ଆହୁରି ଆତ୍ମହତ୍ୟା ଛଡ଼ା ଆହୁରି କିଛି କରିପାରିବେ ନାହିଁ।
ଆପଣ କେଉଁଠୁ ଟଙ୍କା ଆଣୁଛନ୍ତି?
ଆମେ ବ୍ୟାଙ୍କରୁ ଋଣ ଆଣୁଛୁ ଆଜ୍ଞା ଚାଷ କରିବା ପାଇଁ। କେମିତି ଆମେ ସୁଝି ପାରିବୁ ସେଇଟା? ସବୁ ପଟୁ ତା ସବୁ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବଢ଼ିଗଲା, ଟ୍ରାକ୍ଟର ମିଳୁନା ନା କିଛି ନାହିଁ, ଚାଷ ଆହୁରି କିଛି ନାହିଁ ଆଜ୍ଞା। ଚାଷୀ ପୁରା ହଇରାଣ ହେଉ, ପୁରା ନିରସ୍ତ ହେଇଗଲୁ ଆମେ। ଚାଷୀ ଏବେ ମରବା ଅବସ୍ଥାରେ ଅଛୁ। ଏଇଟା ସରକାର ଟିକେ ଶୁଣନ୍ତୁ ଆର୍ ସାରର ଡିଜେଲର ବ୍ୟବସ୍ଥା କରନ୍ତୁ। କଟନୀ ଛଟନୀ ଯେଉଁ ମଣ୍ଡିରେ ହେଉଛି, ସେ ସମସ୍ୟା ବି ସମାଧାନ କରନ୍ତୁ।
ବର୍ଷା ବର୍ତ୍ତମାନ ଦାଉ ସାଜିଛି।
ବର୍ଷା ତ ଦାଉ ସାଜିଛି, ଆଉ ବର୍ଷା ତ ଆସୁନାହିଁ ନା। କେନାଲ ପାଣି ତୋଳି ପକାଇଥାନ୍ତୁ, କେନାଲରେ ବି ପାଣି ଛାଡ଼ୁନାହାନ୍ତି। ଏ କେନାଲ ଡିପାର୍ଟମେଣ୍ଟ ଆସିକିନା ଦେଖିଥାନ୍ତେ, ସେ ପାଣି ଛାଡ଼ିବାର ବ୍ୟବସ୍ଥା କରିଥାନ୍ତେ। ସବୁ ପଟୁ ଚାଷୀମାନଙ୍କୁ ହଇରାଣ କରୁଛନ୍ତି ନା, ଆଉ କ'ଣ କରିବେ ଏଇଟା?
ଦେଖନ୍ତୁ, କେତେବେଳେ ବର୍ଷା ଦାଉ ସାଜୁଛି ତ କେତେବେଳେ ଡିଜେଲ ମିଳୁନି କିମ୍ବା ୟୁରିଆ ସାର ମିଳୁନି। ତେଣୁ ଚାଷୀ ବର୍ତ୍ତମାନ ପ୍ରକାଶ କରୁଛି, ଚାଷ ନ କରି ତା ଜମି ସେମିତି ପଡ଼ିଆ ପଡ଼ିଥାଉ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।